ଯଦି ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ରହିଯାଆନ୍ତୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତେବେ ଆପଣଙ୍କ ଘରେ ବିପଦ ରହିଛି, କାରଣ ଆପଣଙ୍କ ଘରେ ସ୍ମାର୍ଟଫୋନ୍ ଅଛି। ନମସ୍କାର, ମୁଁ ସଲୋନୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଆଜିର ସବୁଠାରୁ ବଡ଼ ପ୍ରଶ୍ନ, ଆପଣଙ୍କ ପିଲାଙ୍କ ହାତରେ ଥିବା ସ୍ମାର୍ଟଫୋନ୍ କ'ଣ ସେମାନଙ୍କ ପାଇଁ ସୁରକ୍ଷା କବଚ ନା ଏକ ସାଂଘାତିକ ଫାଶ? ଉତ୍ତରପ୍ରଦେଶର ଗାଜିଆବାଦରୁ ଆସିଥିବା ଏକ ଖବର ଆଜି ପୁରା ଦେଶର ବାପା ମାଙ୍କ ନିଦ ହଜାଇ ଦେଇଛି। ଗୋଟିଏ କି ଦୁଇଟି ନୁହଁ, ଗୋଟିଏ ପରିବାରର ତିନି ତିନିଟି କଅଁଳ କଣି ନଅ ମହଲାରୁ ଡେଇଁ ନିଜ ପ୍ରାଣ ହରାଇଛନ୍ତି। ରାତି ପ୍ରାୟ 2ଟା, ସାରା ସହର ଶୋଇଥିବା ବେଳେ ଭାରତ ସିଟି ଆପାର୍ଟମେଣ୍ଟରେ ଘଟିଲା ଏକ ଅଭାବନୀୟ ଘଟଣା। 16 ବର୍ଷର ନିଶିକା, 14 ବର୍ଷର ପ୍ରାଚୀ ଏବଂ 12 ବର୍ଷର ପାଖି, ଏଇ ତିନି ଭଉଣୀ 907 ନମ୍ବର ଫ୍ଲାଟ୍ ବାଲକୋନିରୁ ଡେଇଁ ନିଜ ପ୍ରାଣ ହାରିଛନ୍ତି। ପ୍ରଥମେ ଖବର ଆସିଲା ଯେ ସେମାନେ ଏକ କୋରିଆନ ଲଭ୍ ଗେମ୍ ବା ଥେଡ୍ ଟାସ୍କର ଶିକାର ହୋଇଛନ୍ତି। କିନ୍ତୁ ପୋଲିସ ଖୋଳତାଡ଼ କରିବା ପରେ ଯେଉଁ ସତ୍ୟ ସାମ୍ନାକୁ ଆସିଲା, ତାହା ମୋବାଇଲ ଗେମ୍ରୁ ମଧ୍ୟ ଅଧିକ ଭୟଙ୍କର। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଏହି ମୃତ୍ୟୁ ପଛରେ କେବଳ ଗେମ୍ ନୁହଁ, ବରଂ ଏକ ଭାଙ୍ଗି ପଡ଼ିଥିବା ପରିବାରର କାହାଣୀ ଲୁଚି ରହିଛି। ବାପା ଚେତନ କୁମାରଙ୍କ ମୁଣ୍ଡ ଉପରେ ଥିଲା ପ୍ରାୟ 2 କୋଟି ଟଙ୍କାର ଋଣ। ଆର୍ଥିକ ସ୍ଥିତି ଏତେ ଖରାପ ଥିଲା ଯେ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ସେ ନିଜ ଝିଅମାନଙ୍କ ମୋବାଇଲ ଫୋନକୁ ବିକ୍ରି କରିଦେଇଥିଲେ। ପଇସା ଅଭାବରୁ କରୋନା କାଳ ପରଠାରୁ ଝିଅମାନେ ସ୍କୁଲ ଯିବା ଛାଡ଼ି ଦେଇଥିଲେ। ବାହାର ଦୁନିଆ ସହ ସମ୍ପର୍କ କଟିଯିବା ପରେ ସେମାନେ ଦିନ ରାତି କେବଳ ମୋବାଇଲରେ କୋରିଆନ୍ ଡ୍ରାମା ଦେଖୁଥିଲେ। ସେମାନେ ବାସ୍ତବ ଦୁନିଆର ଦୁଃଖରୁ ବଞ୍ଚିବା ପାଇଁ ନିଜର କୋରିଆନ ନାମ ମଧ୍ୟ ରଖିଥିଲେ। ମଝିଆ ଭଉଣୀ ପ୍ରାଚୀ ନିଜକୁ ଥେଡ୍ କମାଣ୍ଡର ଭାବୁଥିଲା। ଘଟଣାସ୍ଥଳରୁ ପୁଲିସ ଏକ 8 ପୃଷ୍ଠାର ଡାଏରୀ ଜବତ କରିଛି। ସେଥିରେ ଲେଖା ଅଛି, ଆପଣ ଯେଉଁ ଗେମ୍ ଛଡ଼ାଇବାକୁ ଚାହୁଁଥିଲେ, ତାକୁ ଆମେ କେତେ ଭଲ ପାଉଥିଲୁ, ତାହା ଆଜି ଆପଣ ଜାଣିପାରିବେ। ବାପାଙ୍କର ଦୁଇଟି ପତ୍ନୀ, ଏକ ଭିନ୍ନକ୍ଷମ ଭାଇ ଏବଂ ଜବରଦସ୍ତ ବିବାହ କରିଦେବା ଧମକ, ଏହିସବୁ ଚାପ ଭିତରେ ଝିଅମାନେ ମୋବାଇଲ ଫୋନକୁ ହିଁ ନିଜର ଶେଷ ସାହାରା ମାନି ନେଇଥିଲେ। ତେବେ ଗାଜିଆବାଦର ଏହି ଘଟଣା କୌଣସି ପ୍ରଥମ ଘଟଣା ନୁହଁ। ପୂର୍ବରୁ ବ୍ଲୁ ହ୍ୱେଲ୍ ଏବଂ ପବଜି ଭଳି ଖେଳ ଅନେକ ଜୀବନ ନେଇଛି। କିନ୍ତୁ ଏହି ଘଟଣା ଆମକୁ ଶିଖାଉଛି ଯେ କେବଳ ମୋବାଇଲ ଗେମ୍କୁ ଦୋଷ ଦେଇ ଆମେ ଖସି ଯାଇପାରିବା ନାହିଁ। ଆଜି ସମୟ ଆସିଛି, ନିଜ ପିଲାଙ୍କୁ କେବଳ ସ୍ମାର୍ଟଫୋନ୍ ଦେଇ ନିଶ୍ଚିତ ହୁଅନ୍ତୁ ନାହିଁ। ସେମାନେ କେଉଁ ମାନସିକ ଚାପ ଦେଇ ଗତି କରୁଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଚାଲିଛି, ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସଙ୍କଟ ଏବଂ ମୋବାଇଲ ନିଶା ଯେମିତି କୌଣସି ପରିବାରର କଳ ଶୂନ୍ୟ ନ କରୁ। ଏଭଳି ଅଧିକ ତଥ୍ୟ ପାଇବା ପାଇଁ ନ୍ୟୁଜ୍ ରୁମ୍ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।